କ'ଣ ଦେବି ଭାବୁଛି, ବମକେଇ ପାଟଟିଏ ଦେବି, ଆଉ ମନୋଜ ଭାଇକି ଗୋଟିଏ ଭଲ ବୟନିକାର ପଞ୍ଜାବୀଟେ ଦେବି। ଆଉ ନା ନା, କହିଲେ ତ ଭଲ, କହିଲେ ଭଲ। ଲିକ୍ ପଏଣ୍ଟ ନିଶ୍ଚିତ ଦେଖନ୍ତୁ, ପ୍ରତି ଜିନିଷଟା ଯଦି ଲୋକ କହି ନ କହିଲେ ଭୁଲଟା ଆମେ ଜାଣିବା କେମିତି?
ଆଚ୍ଛା, ଆପଣଙ୍କ ଭୁଲ ଆପଣଙ୍କୁ କହିଲେ ଆପଣଙ୍କୁ କଣ ଠିକ ଲାଗିବ?
ହଁ, ନିଶ୍ଚୟ ରେକ୍ଟିଫାଇ କରିବି ଭାଇ, ରେକ୍ଟିଫାଇ କରିବାକୁ ପଡ଼ିବ।
କାଇଁ ଆପଣ ଏକଥା କହିବେନି ଯେ ମନ
ଏଇ କଳା ହେଉଛି ଅଗାଧ ସାଗର ଆଜ୍ଞା।
କଣ କହୁଛନ୍ତି?
ସାର୍ ଦେଖନ୍ତୁ, ଆଇନଷ୍ଟାଇନ୍ ସେଇଥିପାଇଁ କହିଥିଲେ, ମୁଁ ମାତ୍ର ବାଲି ଗରଡ଼ା ଯୋଗାଡ଼ କରୁଛି ସମୁଦ୍ର କୂଳରେ ବସିକି, କିନ୍ତୁ ଆଇନଷ୍ଟାଇନ୍ ବିଜ୍ଞାନର ଜନକ ବୋଲି କହିଲେ ଅତ୍ୟୁକ୍ତି ହେବନି। ଠିକ୍ ସେମିତି ଏ କଳା ଜଗତର କିଛି ଶେଷ ନାହିଁ ଭାଇନା। ଆମେ କ'ଣ କିଛି ନୁହଁ, ଟିକେ ଟିକେ ଚେଷ୍ଟା, ଗୋଟେ ମନ ଅଛି, ଟିକେ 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 ଚେଷ୍ଟା କରିବା, କେଉଁଟା ଭଲ ଲାଗିଲା, କେଉଁଟା ଭଲ ନ ଲାଗିଲା। ତେଣୁ ସଦାବେଳେ ଶିଖିବାକୁ ମରିବା ପର୍ଯ୍ୟନ୍ତ।
ନାଇଁ, ଜଣେ ପ୍ରଯୋଜକ ଏତେ ପଇସା ଖର୍ଚ୍ଚ କରିଥିବେ, ସେ କଣ ସହିପାରିବେ ତାଙ୍କ ସିନେମାକୁ ଏମିତି ବଦନାମ କଲେ?
ଆଜ୍ଞା। ହଁ, ଆମ ପ୍ରଯୋଜକ ଅଜୟ ସାର୍ ସହିବା ଲୋକ।
ହାଁ।
ହଁ, ସିଏ ସେ ଲିଷ୍ଟ କରି ରଖନ୍ତି, କ'ଣ କ'ଣ ମୋ ପ୍ରତି ଆସିଲା ପଏଣ୍ଟ ଗୁଡ଼ା, କେଉଁଠି ମୋର ଗଲତ ହେଇଛି, ମୁଁ ତାକୁ ଆଉ ଯେତେବେଳେ କରିବି ତାକୁ ସୁଧାରିବି।
ଓକେ, ଆଜି ମନୋଜ ମିଶ୍ର ଭଲ ରିଭ୍ୟୁ ଦେଇଛନ୍ତି ଆପଣଙ୍କ ସିନେମାକୁ, ଆଉ ଆପଣଙ୍କର ବି ଭାରି ପ୍ରଶଂସା କରିଛନ୍ତି।
ଆଜ୍ଞା। ମନୋଜ ଭାଇକି ବହୁତ ବହୁତ ଧନ୍ୟବାଦ।
କଣ କରିଥିଲେ ଏଇ ସିନେମାରେ, କେତେ ପରିଶ୍ରମ, ଅଣନିଶ୍ୱାସୀ ହେଇନଥିଲେ?
ନା ଭାଇନା, ଅଣନିଶ୍ୱାସୀ କ'ଣ, ପ୍ରାକ୍ଟିସ୍ ସବୁ ତ ଯେମିତି ଦେଖନ୍ତୁ, ଡ୍ରାମା ସିନେମାରେ ଯେଉଁମାନେ ଅଭିନୟ କରୁଛନ୍ତି, ଆମେମାନେ ତ କିଛି ପ୍ରାକ୍ଟିସ୍ କରୁନେ, କିନ୍ତୁ ଗୋଟେ ତବଲା ବାଲା, ଗୋଟେ ସିଙ୍ଗର, ସେମାନେ ଡେଲି ରିଆଜ କରନ୍ତି, ଡେଲି ପ୍ରାକ୍ଟିସ୍ ଭାଇନା କରନ୍ତି ତ ସେମାନେ, କିନ୍ତୁ ଆମର କିଛି ନାହିଁ। ତେଣୁ ଆମେ ଟିକେ ପ୍ରାକ୍ଟିସ୍ ଯାହା କରିଛୁ, ଆମେ ଠକ ସବୁ, ସତ କଥା, ଆକ୍ଟରମାନେ ଠକ ଯେ, ହଁ ଏମିତି ସେମିତି।
ସତରେ ନା କଣ? ସତରେ ନା କଣ?
ହଁ, ଆଉ ମାନେ ସୁଟ୍ କୋଟ୍ ପିନ୍ଧିକିରି କୁଟ୍ ବୁଟ୍ ମଡ଼େଇ କହ୍ନେଇଆ ହେଇକିରି ଗଲେ କ'ଣ ହେବ? ପ୍ରାକ୍ଟିସ୍ ଦରକାର, କିନ୍ତୁ ଆମେ କେହି ପ୍ରାକ୍ଟିସ୍ କରୁନୁ ଆଜ୍ଞା, ସତ କଥା।
ଓକେ।
କାଇଁ? ହଁ ଆଜ୍ଞା।
ଆଉ ମନୋଜ ମ୍ୟାଡ଼ାମ ଆଉ ନବବିବାହିତ ତାଙ୍କର ପତ୍ନୀ ମମତା ମ୍ୟାଡ଼ାମ ବି ଆସିଥିଲେ।
ଆଜ୍ଞା। ଆଜ୍ଞା।
ଏଇ ଦୁଇ ଯୋଡ଼ିଙ୍କର ଭବିଷ୍ୟତ ପାଇଁ ଟିକେ ଶୁଭେଚ୍ଛା କଣ ଟିକେ କହିବେ?
ଆଜ୍ଞା। ଦୁଇ ଜଣଙ୍କର ଶୁଭେଚ୍ଛା ହେଉଛି ତାଙ୍କ ପରିବାର ବହୁତ ଭଲରେ ଚାଲୁ, ବହୁତ ଭଲରେ ରହନ୍ତୁ। ମନୋଜ ବାବୁ ନିଜେ ବହୁତ ଭଲ ଲୋକ, ଏବଂ ତାଙ୍କର ଯିଏ କ'ଣ ନୂଆ ବୋହୂ, ଆମର ନୂଆ ବୋହୂ ବି ବହୁତ ଭଲ ଲେଡ଼ି, ଆଉ ଯଥେଷ୍ଟ ଓଡ଼ିଶାରେ ସେ କିଛି ଭଲ ଭଲ କାମ କରନ୍ତୁ, ଆଉ ଏ କଳା ଜଗତକୁ ଦିଗ୍ଦର୍ଶନ ଦିଅନ୍ତୁ।
ଧର୍ମପତ୍ନୀ। ଆଚ୍ଛା, ଆପଣ ତାଙ୍କୁ ନୂଆ ବୋହୂ ଡାକୁଛନ୍ତି ନା ଭାଉଜ ଡାକୁଛନ୍ତି?
ନୂଆ ବୋହୂ କହିବି, ମୁଁ ବୟସରେ ବୁଢ଼ାଟା ଆଜ୍ଞା, ମୋତେ 62, ଆଉ ନୂଆ ବୋହୂ କେତେ ଆଜ୍ଞା ବୋହୂ କହିବି, ଆଉ କ'ଣ କହିବି?
ଆଜ୍ଞା। କଣ ଆଜି ମୁହଁ ଦେଖା କଲେ ନା ନାଇଁ?
ନା, ମୁଁ ଅଜା ଆଜି କରିନି। ଇଏ ଭାଇ ଆପଣ ମାରିଦେବେ।
କଣ ଦେବେ ତାଙ୍କୁ ଉପହାର, କଣ ଦେବେ?
ଉପହାର କ'ଣ ଦେବି ଭାବୁଛି, ବମକେଇ ପାଟଟିଏ ଦେବି, ଆଉ ମନୋଜ ଭାଇକି ଗୋଟିଏ ଭଲ ବୟନିକାର ପଞ୍ଜାବୀଟେ ଦେବି। ଆଉ ଆଜ୍ଞା, ନିଶ୍ଚୟ ଦେବି।
ପଞ୍ଜାବୀ ଦେବେ? ଠିକ।
ଶେଷ ପ୍ରଶ୍ନ ଆଜ୍ଞା, ଆପଣଙ୍କୁ ଯୋଉ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଓଲିଉଡ଼ରେ ଯୋଉ କଣ୍ଟ୍ରୋଭର୍ସି ଚାଲିଛି, ବିବାଦୀୟ ମନ୍ତବ୍ୟ ସବୁ ଚାଲିଛି, ତା ଯୋଗୁଁ ଆମର ଓଡ଼ିଶା ଓଲିଉଡ଼ ଇଣ୍ଡଷ୍ଟ୍ରି କୋଉଠି ନା କୋଉଠି ବହୁତ ପଛରେ ରହିଯାଉଛି। ଆମ ଛୋଟ ଇଣ୍ଡଷ୍ଟ୍ରି, ବଜେଟ୍ କମ୍, ଇନକମ୍ କମ୍, ତା ଭିତରେ ଏଭଳି ମନ୍ତବ୍ୟ ସବୁ ଦେବା, ଏଭଳି ସବୁ ମନୋମାଳିନ୍ୟ ନିଜ ନିଜ ଭିତରେ ଠିକ୍ ଲାଗୁନି।
ଆଜ୍ଞା।
ଆପଣ କ'ଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି ସବୁ?
ସାର୍, ମୁଁ ଏଇଟାରେ ମନେ କରୁଛି ଯେ ପ୍ରକୃତରେ ଯଦି କଳାର ପୂଜାରୀ ହେଇଥାନ୍ତେ ତାହେଲେ ଏଗୁଡ଼ା ହୁଅନ୍ତା ନାହିଁ। ଯେହେତୁ ବ୍ୟବସାୟଟା 90% ମାଡ଼ି ବସୁଛି, ମାନେ ଚଳଚ୍ଚିତ୍ରଟା କ'ଣ ହେଉଛି ହଉ, କିନ୍ତୁ ଆମକୁ ଟଙ୍କା ଦରକାର। ତେଣୁ ଯେଉଁଠି ଆଜ୍ଞା ବ୍ୟବସାୟ ଅଛି ସେଇଠି ବାଡ଼ିଆ ପିଟା ଅଛି, ସୋଧା ପକା ଅଛି। ତେଣୁ ବ୍ୟବସାୟଟା ଟିକେ କମ୍ କରି ଯଦି କଳାଟାକୁ ଅଗ୍ରାଧିକାର ଦିଆଯାଆନ୍ତା ତାହେଲେ ସାର୍ ଏମିତି ହୁଅନ୍ତାନି ବୋଲି ମୁଁ ଭାବୁଛି।